ଖରାଦିନେ ଗୋଟେ କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ଲାଗିଲା। ସେ ଚାରିଆଡ଼ ବୁଲି ଦେଖିଲା, କହିଲା, ଓହୋ, କି ଖରା ହେଉଛି ମ! ପାଣି ଟିକେ ନାହିଁ, ମୋତେ ଶୋଷ ଲାଗିଲାଣି, କ'ଣ କରିବି? ଏମିତି କହି ସେ ଚାରିଆଡ଼ ବୁଲି ଦେଖିଲା, କେଉଁଠାରେ ବି ପାଣି ଟିକେ ପାଇଲା ନାହିଁ। କିଛି ବାଟ ଉଡ଼ି ଉଡ଼ି ଗଲା ପରେ ଦେଖିଲା ଗୋଟେ ଗଛ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଉଡ଼ି ଉଡ଼ି ଯାଇ ମାଠିଆ ପାଖରେ ବସିଲା। ସେ ମାଠିଆରେ ଅଳ୍ପ ପାଣି ଥିଲା। ଏହା ଦେଖି କାଉଟି କହିଲା, ମଲା, ଏଥିରେ କ'ଣ ଏତିକି ଟିକେ ପାଣି ଅଛି ମ? ମୁଁ କେମିତି ପିଇବି? ମୋ ଥଣ୍ଟ ତ ପାଇବନି। କ'ଣ କରିବି? କେତେ ଜୋରେ ଶୋଷ କଲାଣି ମ। ଏମିତି କହି କାଉଟି ଥଣ୍ଟ ବଢ଼ାଇ ପାଣିକୁ ପିଇବାକୁ ଚେଷ୍ଟା କଲା, କିନ୍ତୁ ପିଇପାରିଲା ନାହିଁ। କିଛି ସମୟ ପରେ ତାକୁ ଗୋଟେ ବୁଦ୍ଧି ଦେଖାଗଲା। ସେ କ'ଣ କଲା ନା, କିଛି ଗୋଡ଼ି ଆଣି ସେ ମାଠିଆରେ ପକାଇଲା। ଦେଖିଲା, ଆରେ ଆରେ, ଏ ପାଣି କ'ଣ ଉପରକୁ ଉଠିଲା? ଆଚ୍ଛା ହଉ, ମୁଁ ଯାଉଛି ଆଉ କିଛି ଗୋଡ଼ି ଆଣି ମାଠିଆରେ ପକେଇବି। ଏମିତି କହି ଉଡ଼ି ଉଡ଼ି ଯାଇ ଆଉ କିଛି ଗୋଡ଼ି ଆଣି ମାଠିଆରେ ପକାଇଲା। ପୁଣି ଥରେ ପାଣି ଉପରକୁ ଉଠିଲା। ଏମିତି କିଛି କିଛି ଗୋଡ଼ି ଆଣି ପକାଉଥାଏ, ପାଣି ଉପରକୁ ଉପରକୁ ଉଠୁଥାଏ। ଶେଷରେ ପାଣି ଧୀରେ ଧୀରେ ଉପରକୁ ଉଠି ଆସିଲା। କାଉଟି ଖୁସିରେ ଥଣ୍ଟ ବଢ଼ାଇ ପାଣି ପିଇଲା ଆଉ କହିଲା, ଓହୋ, କି ଶାନ୍ତି ଲୋ ମା! ଭଗବାନ ଆଜି ମୋତେ ରକ୍ଷା କରିଦେଲ। ଏମିତି କହି କାଉଟି ମନ ଖୁସିରେ ଆକାଶକୁ ଉଡ଼ିଗଲା।